ଯୁଦ୍ଧ ଶେଷ ହୋଇନାହିଁ, ଯୁଦ୍ଧବିରତି ପରେ ବି ଇରାନ ଚେତାବନୀ ଦେଇଛି। ଚେତାବନୀ ଦେଲେ ଇରାନର ସର୍ବୋଚ୍ଚ ନେତା ମୋଜତାବା ଖାମେନେଇ। ଇରାନ କହିଲା, ଆମ ହାତ ଏବେ ବି ଟ୍ରିଗର ଉପରେ ଅଛି। ଆମେରିକା ଓ ଇସ୍ରାଏଲକୁ ଖୋଲା ଚ୍ୟାଲେଞ୍ଜ ଦେଇଛି ଇରାନ। ଆଉ ସାମୟିକ ଭାବେ ଗୁଳିଚାଳନା ବନ୍ଦ କରିବାକୁ ସେନାକୁ ନିର୍ଦ୍ଦେଶ ରହିଛି। ତେବେ 2 ସପ୍ତାହ ପାଇଁ ଯୁଦ୍ଧବିରତି ରାଜି ହୋଇଛି ତେହେରାନ। ଆଉ ଶତ୍ରୁପକ୍ଷ ସାମାନ୍ୟ ଭୁଲ କଲେ କଠୋର ଜବାବ ଦିଆଯିବ ବୋଲି ଇରାନ କହିଛି। ତେବେ ଆସନ୍ତା ଶୁକ୍ରବାରରୁ ଇସଲାମାବାଦରେ ହେବ ଶାନ୍ତି ଆଲୋଚନା। ଆଉ ଇରାନର 10ଟି ସର୍ତ୍ତ ଉପରେ ଇସଲାମାବାଦରେ ଆଲୋଚନା ହେବ। ଆଉ ଇରାନ ସେନାର ନିୟନ୍ତ୍ରଣରେ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ହେବ। ଆଉ ହରମୁଜ ଅଞ୍ଚଳରୁ ସମସ୍ତ ଆମେରିକୀୟ ଯୁଦ୍ଧକୁ ସେନାକୁ ଅପସାରଣ କରାଯାଉ। ତେବେ ଇରାନ ଯୋଉ 10ଟି ସୂତ୍ର କଥା କହୁଛି, ସର୍ତ୍ତ କଥା କହୁଛି, ଯାହା ଆମେରିକା ରାଜି ହେବ କି ନାହିଁ ସେଥିପାଇଁ ଇସଲାମାବାଦରେ ବୈଠକ ହେବ। ତେବେ ସେ ସର୍ତ୍ତଗୁଡ଼ିକୁ ଗୋଟେ ପରେ ଗୋଟେ ଦେଖିବା ଯେ ଇରାନ ଏମିତି କେଉଁ ସର୍ତ୍ତ ରଖିଛି ଯାହାକୁ ଆମେରିକା ବର୍ତ୍ତମାନ କହିଲାଣି ଯେ ଏବେ ଆମେରିକା ରାଜି ଅଛି ସେ ସର୍ତ୍ତ ବିଷୟରେ ଆଲୋଚନା କରିବା ପାଇଁ। ଆଉ ସେହି ଆଲୋଚନା ପାଇଁ ବର୍ତ୍ତମାନ ଆସନ୍ତା 10 ତାରିଖରେ ଇସଲାମାବାଦ, ଯାହାକି ପାକିସ୍ତାନର ରାଜଧାନୀ, ସେ ଜାଗାରେ ବୈଠକ ହେବ। ଆଉ ବୈଠକରେ ଇରାନ ଯୋଉ ଯୋଉ ସର୍ତ୍ତ ରଖିଛି ସେ ସର୍ତ୍ତ ଉପରେ ବିସ୍ତୃତ ଭାବରେ ଆଲୋଚନା ହେବ ଯେ ସେ ସର୍ତ୍ତ ଆମେରିକା ପକ୍ଷରେ ରାଜି ହେବା କେତେ ସମ୍ଭବ ଆଉ କେତେ ଅସମ୍ଭବ। ସେ ବର୍ତ୍ତମାନ ସେ ସବୁ ସର୍ତ୍ତ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା ଯେ ଇରାନ ଯୋଉ ଶାନ୍ତି ପ୍ରସ୍ତାବ ପାଇଁ ବର୍ତ୍ତମାନ ଯୋଉ ସର୍ତ୍ତ ଗୁଡ଼ିକ ରଖିଛି ସେ ସର୍ତ୍ତ ଗୁଡ଼ିକ କ'ଣ ପ୍ରଥମେ ବୁଝିବା। ତେବେ ଯଦି ଦର୍ଶକ ବନ୍ଧୁ କହିବି ଯେ ପ୍ରଥମ ସର୍ତ୍ତ ହେଉଛି ଇରାନର ଶାନ୍ତି ପ୍ରସ୍ତାବ ପାଇଁ ଯେ ଇରାନ ଉପରେ ଆକ୍ରମଣ ନ କରିବାକୁ ଇରାନ ଗ୍ୟାରେଣ୍ଟି ଚାହୁଁଛି। ଅର୍ଥାତ୍ ଇରାନ ଚାହୁଁଛି ଯେ ଆମକୁ ସ୍ଥାୟୀ ସମାଧାନ ଦରକାର, ସ୍ଥାୟୀ ଶାନ୍ତି ଦରକାର। କାହିଁକି ନା ଯେମିତି ଦେଖିଛୁ ଗତ ବର୍ଷ ଇରାନ ଉପରେ ଆକ୍ରମଣ ହେଇଥିଲା, ପୁଣି ଏ ବର୍ଷ ଆକ୍ରମଣ ହେଲା ଏ ବାହାନାରେ ଯେ ଇରାନ କାଳେ ଆଣବିକ ଶକ୍ତି ବା ପରମାଣୁ ବୋମା ତିଆରି କରୁଛି। ତେଣୁ ବର୍ତ୍ତମାନ ଇରାନ ଚାହୁଁଛି ଯେ ଏବେ ଆମେ ଯୁଦ୍ଧବିରତି କରିଦେବୁ, ଦରକାର ପଡ଼ିଲେ ପୁଣି ବର୍ଷେ 2 ବର୍ଷ ପରେ ଇରାନ ଉପରେ ଆଉଥରେ ଆକ୍ରମଣ ହେଇପାରେ। ତେଣୁ ଇରାନ ସମ୍ପୂର୍ଣ୍ଣ ରୂପେ ସ୍ଥାୟୀ ଶାନ୍ତି ଚାହୁଁଛି, ଅର୍ଥାତ୍ ଯେମିତି ଇରାନ ଉପରେ ଆଉ ଆକ୍ରମଣ ନ ହଉ ସେ କଥା ଚାହୁଁଛି। ପରବର୍ତ୍ତୀ ସମୟରେ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ବନ୍ଦ ହଉ। ଭାବୁଥିବେ ଲେବାନନ କୋଉଠୁ ଆସିଲା? ଲେବାନନ ଯାହାକି ଇସ୍ରାଏଲର ଉତ୍ତରରେ ରହିଛି, ଲେବାନନ ହେଉଛି ଇରାନର ଗୋଟେ ସମର୍ଥକ ଦେଶ। ଲେବାନନରେ ହେଜବୁଲ୍ଲା ସଂଗଠନ ଅଛି ଯାହାକୁ ଇରାନ ଫଣ୍ଡିଂ ଦିଏ, ଅର୍ଥନୈତିକ ସପୋର୍ଟ ଦିଏ। କହିପାରିବା ଇରାନର ଡାହାଣ ହାତ ଲେବାନନରେ ବସିଛି। ଆଉ ସେହି ଲେବାନନ ଉପରେ 40 ଦିନ ହେଲାଣି ଇସ୍ରାଏଲ ଘନ ଘନ ଆକ୍ରମଣ କରୁଛି। ସେଠି ବି ମୃତ୍ୟୁ ସଂଖ୍ୟା ଭୟଙ୍କର। ଯେତିକି କ୍ଷତି ଇରାନରେ ହେଉଛି ସେଇଭଳିଆ କ୍ଷତି ଲେବାନନରେ ବି ହେଉଛି। ତେଣୁ ବର୍ତ୍ତମାନ ଇରାନ କହିଛି ଯେ ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ ବନ୍ଦ ହଉ। ତେଣୁ ଇଏ ଆଉ ଗୋଟେ ସର୍ତ୍ତ ରହିଛି। ଆଉ କ'ଣ ସର୍ତ୍ତ ରହିଛି ଯେ ଇରାନ ଉପରୁ ଆମେରିକୀୟ କଟକଣା ହଟାଯାଉ। କାରଣ ଇରାନ ଉପରୁ ପୂର୍ବରୁ ଆମେରିକା ବହୁତ ସାରା କଟକଣା ରଖିଛି ଯେ ଇରାନ ତେଲ ବିକି ପାରିବ ନାହିଁ, ଯୋଉ ଦେଶ ଇରାନ ଠାରୁ ତେଲ କିଣିବ ତା ଉପରେ ପ୍ରତିବନ୍ଧକ ଲଗାଯିବ। ଯୋଉଥିପାଇଁ କି ଭାରତ ବି 2019 ମସିହା ପରଠୁ ଆଉ 17ରେ ଯେବେଠୁ ଡିଲ୍ ହେଲା ଭାରତ ବି ଇରାନଠୁ ଆଉ ତେଲ କିଣୁନାହିଁ। ପୂର୍ବରୁ ଭାରତ ଇରାନ ଠାରୁ ହିଁ ତେଲ କିଣୁଥିଲା। ତେଣୁ ସବୁ ଦେଶ ଉପରେ ଯୋଉ ଏମ୍ବାର୍ଗୋ ଲଗେଇଛନ୍ତି ଆମେରିକା ଲଗେଇଛି, ତେଣୁ ତାକୁ ହଟାଯାଉ, ଅର୍ଥନୈତିକ କଟକଣା ହଟାଯାଉ। ଯୋଉ ପୂର୍ବରୁ ଯେତେ ସବୁ କଟକଣା ଆମେରିକା ଲଗେଇଛି ଇରାନ ଉପରେ ସେ ସବୁ ହଟାଯାଉ ବୋଲି ଇରାନ ସର୍ତ୍ତ ରଖିଛି। ପଞ୍ଚମ ସର୍ତ୍ତକୁ ଯିବା, ଇରାନ ସହଯୋଗୀଙ୍କ ବିରୋଧରେ ସଂଘର୍ଷ ବନ୍ଦ ହଉ। ଇଏ ସେଇ ସହଯୋଗୀ ଯାହାକି ହେଜବୁଲ୍ଲା ଯିଏକି ଲେବାନନରେ ଅଛି, ହୁତି ବିଦ୍ରୋହୀମାନେ ୟେମେନରେ ଅଛନ୍ତି, ଆଉ ହମାସ ଗାଜାରେ ଅଛି। ତେଣୁ ଇରାନର ଯୋଉ ସହଯୋଗୀମାନେ ଅଛନ୍ତି ତାଙ୍କ ଉପରେ ବି ଆକ୍ରମଣ ବନ୍ଦ ହଉ ବୋଲି ବର୍ତ୍ତମାନ ଇରାନ ସେ ସର୍ତ୍ତରେ ରଖିଛି। ଆକୁ ଆମେରିକା ଓ ଇସ୍ରାଏଲ କେତେ ରାଜି ହେବେ ଇଏ ତ ଆଗାମୀ ସମୟରେ ଜଣାପଡ଼ିବ, କିନ୍ତୁ ଇଏ ସର୍ତ୍ତରେ ଅଛି। ପରବର୍ତ୍ତୀ ସମୟରେ ଆଉ କ'ଣ ସର୍ତ୍ତରେ ଅଛି ଯେ ପ୍ରସ୍ତାବରେ ରାଜି ହେଲେ ହରମୁଜ ପ୍ରଣାଳୀ ଖୋଲିବ। ଅର୍ଥାତ୍ ଏଇ ଯୋଉ ଆରମ୍ଭରୁ ସର୍ତ୍ତ ଗୁଡ଼ିକ ସେ କହି କହି ଆସୁଛନ୍ତି, ଯଦି ଏଇ ସବୁ ସର୍ତ୍ତ ଆମେରିକା ରାଜି ହେଉଛି ପରବର୍ତ୍ତୀ ସମୟରେ ହରମୁଜ ପ୍ରଣାଳୀ ଖୋଲିବ ଆଉ ଜାହାଜ ଗୁଡ଼ିକ ବିନା କୌଣସି ଭୟରେ ଆକ୍ରମଣ ଡରରେ ଏ ଜାହାଜ ଗୁଡ଼ିକ ହରମୁଜରୁ ପାର ହେଇପାରିବ। 7 ନମ୍ବର ପଏଣ୍ଟ କ'ଣ ସର୍ତ୍ତ ରହିଛି ଯେ ହରମୁଜ ଦେଇ ଯାଉଥିବା ଜାହାଜ ପାଇଁ ପ୍ରାୟ 18 କୋଟି ଟଙ୍କାର ଫି ବର୍ତ୍ତମାନ ଇରାନ ଚାହୁଁଛି। କାରଣ ଯେମିତି ବାଘ ମୁହଁରେ ରକ୍ତ ଲାଗିଗଲେ ଇରାନ ବୁଝିଯାଇଛି ଯେ ହରମୁଜ ହେଉଛି ସେଇ ଜାଗା ଯୋଉଠୁ ଇରାନ ବିପୁଳ ପରିମାଣରେ ଅର୍ଥ ରୋଜଗାର କରିପାରିବ। ତେଣୁ ଇରାନ ଏବେ ଚାହୁଁଛି ସେ ହରମୁଜ ଦେଇକି ଭବିଷ୍ୟତରେ ଯୋଉ ବି ଜାହାଜ ଯୋଉ ଦେଶର ଯିବ ବର୍ତ୍ତମାନ ଗୋଟେ ଟୋଲ ଫି ଦବ, ତାକୁ ଇରାନ ଧାର୍ଯ୍ୟ କରିଛି 18 କୋଟି ଟଙ୍କା। ଇଏ କେତେ ଦୂର ପର୍ଯ୍ୟନ୍ତ ରାଜି ହେଇପାରିବ ଆମେରିକା ତାକୁ ତ ପରବର୍ତ୍ତୀ ସମୟରେ ଜଣା ପଡ଼ିବ। ଆକୁ ବାର୍ଗେନିଂ ବି ହେଇପାରେ, 18 କୋଟି 10 କୋଟି ହେଇପାରେ, ଏମିତି କିଛି ବି ହେଇପାରେ। କିନ୍ତୁ ଇଏ ସର୍ତ୍ତରେ ଇରାନର ଅଛି ଯେ ବର୍ତ୍ତମାନ ହରମୁଜ ଦେଇ ଯୋଉ ଜାହାଜ ପାରିବ ସିଏ ବର୍ତ୍ତମାନ ଇରାନକୁ ଟୋଲ ଦବ। ପରବର୍ତ୍ତୀ ସମୟରେ ଜାହାଜ ଫିକୁ ଇରାନ ଆଉ ଓମାନ ପରସ୍ପର ମଧ୍ୟରେ ଭାଗବଣ୍ଟା କରାଯିବ। କାହିଁକିନା ଯୋଉ ହରମୁଜ ଷ୍ଟ୍ରେଟ୍ ରହିଛି ଗୋଟେ ପଟେ ଦକ୍ଷିଣରେ ଇରାନ ଅଛି ତ ଉତ୍ତରରେ, ସରି, ଦକ୍ଷିଣରେ ଓମାନ ଅଛି ତ ଉତ୍ତରରେ ଇରାନ ରହିଛି। ଆଉ ଇରାନ ଆଉ ଓମାନ ମଧ୍ୟ ଦେଇକି ହିଁ ହରମୁଜ ଷ୍ଟ୍ରେଟ୍ ଯାଇଛି। ତେଣୁ ଯୋଉ ବି ଟୋଲ ଫି ଆସିବ, ଉଭୟ ଦେଶ ଭାଗ ଭାଗ କରିକି ନେବେ। ଅଧା ପଇସା ଇରାନ ନେବ, ଅଧା ପଇସା ଓମାନ ନେବ। ତେଣୁ ଇଏ ବି ଗୋଟେ ସର୍ତ୍ତ ଅଛି। ଇଏ ଥିଲା ହେଉଛି 8 ନମ୍ବର ସର୍ତ୍ତ। ପରବର୍ତ୍ତୀ ସମୟରେ 9 ନମ୍ବର ସର୍ତ୍ତ କ'ଣ ରହିଛି ଯେ ହରମୁଜ ଦେଇ ଯାତାୟାତ ପାଇଁ ଇରାନ ନିୟମାବଳୀ ଜାରି କରିବ। ଅର୍ଥାତ୍ ପୁରା ହରମୁଜର କଣ୍ଟ୍ରୋଲ ଇରାନ ତା ହାତରେ ରଖିବାକୁ ଚାହୁଁଛି। ଅର୍ଥାତ୍ ହରମୁଜ ଦେଇକି ଯୋଉ ଜାହାଜ ଯିବ, ତାର ନିୟମ କ'ଣ ହବ, ଗାଇଡଲାଇନ କ'ଣ ହବ, ଇଏ ଗାଇଡଲାଇନ ଇରାନ ସ୍ଥିର କରିବ। ଏକଥା ଆମେରିକା ରାଜି ହଉ ବୋଲି ଇଏ ସର୍ତ୍ତ ବର୍ତ୍ତମାନ ରଖାଯାଇଛି। ଆଉ ଏକ ସର୍ତ୍ତ କ'ଣ ଅଛି ଯେ ହରମୁଜରୁ ମିଳୁଥିବା ଅର୍ଥକୁ ବର୍ତ୍ତମାନ ଇରାନ ପୁନଃ ନିର୍ମାଣରେ ଲଗେଇବ। ପୁନଃ ନିର୍ମାଣ କଥା ଏଇଥିପାଇଁ ଉଠୁଛି କାହିଁକିନା 40 ଦିନ ହେଲାଣି ଯୋଉ ଯୁଦ୍ଧ ଚାଲିଛି, ସେ ଯୁଦ୍ଧରେ ଇରାନର ଭିତ୍ତିଭୂମି ପୁରା ଛାରଖାର ହେଇସାରିଲାଣି। ରାସ୍ତା ନାହିଁ, ଇନଫ୍ରା ହସ୍ପିଟାଲ ନାହିଁ, ମେଡିକାଲ ନାହିଁ, ମିସାଇଲ ମାଡ଼ରେ ଇରାନରେ ସବୁ କିଛି ଧ୍ୱସ୍ତ। ତେଣୁ ତାକୁ ପୁଣି ଥରେ ତିଆରି କରିବା ପାଇଁ, ବାଗେଇବା ପାଇଁ, ଇରାନବାସୀଙ୍କ ବ୍ୟବହାର ପାଇଁ ବିପୁଳ ପରିମାଣର ଅର୍ଥର ଆବଶ୍ୟକତା ଅଛି। ତେଣୁ ହରମୁଜରୁ ଯୋଉ ଟଙ୍କା ଅଣାଯିବ, ସେ ଟଙ୍କା କୋଉଠି ହେଲା ଲାଗିବ ନା ସେ ଟଙ୍କା ହେଉଛି ଇରାନର ପୁନଃ ନିର୍ମାଣରେ ଲାଗିବ ବୋଲି ବର୍ତ୍ତମାନ ଦାବି ଅଛି। ତେଣୁ ଇଏ 10ଟି ପଏଣ୍ଟ ଥିଲା ଯାହା ଇରାନ ସର୍ତ୍ତ ରଖିଛି, ଆଉ ଏହି ସର୍ତ୍ତ ଉପରେ ଆଲୋଚନା ଇସଲାମାବାଦରେ ହେବ। ଏନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଇଗଲେଣି। ଶ୍ରୀଯୁକ୍ତ ମିଶ୍ର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଗତକାଲି ଆଲୋଚନା କରୁଥିଲେ ଲଗାତାର ଯେ ଯୁଦ୍ଧ ହେଇପାରେ, ଆକ୍ରମଣ ହେଇପାରେ, କିନ୍ତୁ ବର୍ତ୍ତମାନ ସେ ଆକ୍ରମଣର ଆଶଙ୍କା ଟଳି ଯାଇଛି। 14 ଦିନ ପାଇଁ ଅସ୍ତ୍ରବିରତି ଘୋଷଣା ହେଇଛି। ଇରାନ 10ଟି ସର୍ତ୍ତ ରଖିଛି, ସେ ସର୍ତ୍ତ ଇସଲାମାବାଦରେ ଆଲୋଚନା ହେବ। ତ କ'ଣ ଲାଗୁଛି ଆପଣଙ୍କୁ ଯେ ଇଏ ଯୋଉ ଅସ୍ତ୍ରବିରତି ହେଲା, ଇଏ ଚିରସ୍ଥାୟୀ ହବ, ଅର୍ଥାତ୍ ଦୀର୍ଘସ୍ଥାୟୀ ହବ, ନା ପୁଣି ଥରେ ଆକ୍ରମଣ ପ୍ରତ୍ୟାକ୍ରମଣକୁ ଦୁଇ ଦେଶ ଫେରିବେ?
ଡିପେଣ୍ଡ କରୁଛି କଣ ନିଷ୍କର୍ଷ ବାହାରୁଛି ଇସଲାମାବାଦରେ ଯୋଉ ମିଟିଂ ହବ। କିନ୍ତୁ ଯାହା ଜଣାପଡୁଛି ଯେ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା ଏଇ ଯୁଦ୍ଧରୁ ବିରତି ନେବା ପାଇଁ ଚାହୁଁଛି, ଯୋଉଟା କି ନବା କଥା। ଡୋନାଲ୍ଡ ଟ୍ରମ୍ପ ଯୋଉ ଆଣ୍ଟେଟାକୁ ଅଫ୍ କରିଥିଲେ ଗୋଟେ ଅନସିଭିଲାଇଜଡ ଥ୍ରେଟ୍ ଇସ୍ୟୁ କରି, ଆଟଲିଷ୍ଟ ସେଇଟାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇ ପାରିଛି ଏବଂ ମଚ୍ ନିଡେଡ ଅଫ୍ ରାମ୍ପ ଯୋଉଟା ଡୋନାଲ୍ଡ ଟ୍ରମ୍ପ ଚାହୁଁଥିଲେ ନିଜର ଇଜ୍ଜତ ବଞ୍ଚେଇ ଏଇ ଯୁଦ୍ଧରୁ ବିରତି ନେବା ପାଇଁ, ସେ ଗୋଟେ ଅପରଚ୍ୟୁନିଟି କ୍ରିଏଟ କରାଯାଇଛି। ଏଇ ଯୁଦ୍ଧ ଯେ ହବନି ତାର ଗୋଟେ ଇଣ୍ଡିକେସନ ମିଳିଥିଲା ଜେଡି ଭାନ୍ସଙ୍କ କାଲିର ବିବୃତ୍ତିରେ କି ଆମର ସବୁ ଅବଜେକ୍ଟିଭ ଆମେ ହାସଲ କରିଛୁ, ଏବେ ଯୁଦ୍ଧ କେମିତି ବନ୍ଦ ହବ ଏଇଟା ଇରାନ ଉପରେ ଡିପେଣ୍ଡ କରୁଛି। ତେଣୁ ଇରାନ ସେଇଥିପାଇଁ ଗୋଟେ 10 ସୂତ୍ରୀ ଗୋଟେ ପ୍ରପୋଜାଲ ଦେଇଛି। ତେଣୁ ଏଥିରୁ ସ୍ପଷ୍ଟ ଯେ ଇରାନ ଯେ ଏଣ୍ଟାୟାର ସିଚୁଏସନଟାକୁ କଣ୍ଟ୍ରୋଲରେ ରଖିଛି, that is being proven. କାହିଁକିନା ଯୋଉ 15 ସୂତ୍ରୀ ସର୍ତ୍ତ ରଖିଥିଲା ୟୁନାଇଟେଡ ଷ୍ଟେଟ୍ସ, ତାକୁ ଇରାନ ଷ୍ଟ୍ରେଟ୍ କଟ୍ ମନା କରିଛି। ଏବଂ ଏଇ ଯୋଉ ନେଗୋସିଏସନ ହବ କୋଉ ଉପରେ ହବ ନା ଯୋଉ 10 ସୂତ୍ରୀ ପ୍ରପୋଜାଲ ଇରାନ ରଖିଛି। ତେଣୁ ଷ୍ଟ୍ରେଟ୍ ଅଫ ହରମୁଜକୁ ଯୋଉ ଷ୍ଟ୍ରାଟେଜିକ ଲିଭରେଜ ହିସାବରେ ୟୁଜ କରିଛି Iran, Iran has become successful in that. କାହିଁକି ନା ସେଇଟାକୁ ଖୋଲିବା ପାଇଁ ଯାଇ ଡୋନାଲ୍ଡ ଟ୍ରମ୍ପ ଯୋଉ ଧମକ ଦେଇଥିଲେ ସେଟା ହଉଛି କଣ ନା ଯଦି ଷ୍ଟ୍ରେଟ୍ ଅଫ ହରମୁଜକୁ ନ ଖୋଲାଯାଏ within this particular period of time, ତାହେଲେ ଇରାନର power plant and other infrastructure ଉପରେ ଆଟାକ୍ କରାଯିବ। କିନ୍ତୁ ତା ମାନେ ଏଇଟା ନଥିଲା କି ଜେନେରାଲ ୱାର ଯୋଉ ଚାଲିଛି ଇସ୍ରାଏଲ ଏବଂ ଆମେରିକାର ଯୋଉ ପାଉଣ୍ଡିଂ ଅଫ ଇରାନ, ସେଥିରେ କୌଣସି ବିରତି ହବ ବୋଲି ଡୋନାଲ୍ଡ ଟ୍ରମ୍ପ କହିନଥିଲେ। କିନ୍ତୁ ଏଇ ଯୋଉ ନେଗୋସିଏସନ ବର୍ତ୍ତମାନ ହବ, ସେଥିପାଇଁ ଯୋଉ କଣ୍ଡିସନାଲ ସିଜ୍ ଫାୟାର କରାଯାଇଛି, it's a comprehensive ceasefire. So ଯଦି ମତେ ପଚରାଯାଏ who is in the upper hand, I would say definitely Iran. କାହିଁକିନା ଇରାନ ସେଇ ଷ୍ଟ୍ରେଟ୍ ଅଫ ହରମୁଜର ଲିଭରେଜକୁ ଯୋଉଥିପାଇଁ ୟୁଜ କରିବା ପାଇଁ ଚାହୁଁଥିଲା ସେଇ ୟୁଜଟା ହିଁ କରିପାରିଛି। ସେଇ ଷ୍ଟ୍ରେଟ୍ ଅଫ ହରମୁଜକୁ ଚୋକ୍ କରି ବର୍ତ୍ତମାନ ଏଣ୍ଟାୟାର ୱାରରେ ଗୋଟେ ସିଜ୍ ଫାୟାର କରିପାରିଛି ବା ଇରାନ ଉପରେ ଯୋଉ ଆଟାକ୍, ସେ ଆଟାକର ଗୋଟେ ପଜ ଆଣିପାରିଛି। So Iran strategy has become successful. Now question is ଏଇ ଯୋଉ negotiation, whether it would lead to permanent peace in the region or not. My answer is no. ଏଇଥିପାଇଁ ନୋ, ୟା ଦେହରେ ଯୋଉ ମେନ୍ କଲପ୍ରିଟ, ଏଇ ଯୁଦ୍ଧ ପାଇଁ ଯୋଉ ମେନ୍ କଲପ୍ରିଟ ବା ଏଣ୍ଟାୟାର ୱେଷ୍ଟ ଏସିଆରେ ବର୍ତ୍ତମାନରେ ଯୋଉ ସିଚୁଏସନ ତା ପାଇଁ ଯେ main culprit, that is Benjamin Netanyahu, ତାଙ୍କର ଆଟିଚ୍ୟୁଡ ଏପର୍ଯ୍ୟନ୍ତ ଜଣାଯାଇ ନାହିଁ। କାହିଁକିନା ୟୁନାଇଟେଡ ଷ୍ଟେଟ୍ସର ଡିକ୍ଲାର୍ଡ ଅବଜେକ୍ଟିଭ ତିନିଟା ଥିଲା, ତିନିଟା ଭିତରୁ ଦିଟା ସେମାନେ ଅଲରେଡି ହାସଲ କରିସାରିଛନ୍ତି କମ୍ପ୍ରେହେନ୍ସିଭଲି କୁହାଯାଇପାରେ। One is Ayatollah Ali Khamenei and his regime, particularly ଦିଟା rung of leadership America eliminate କରିପାରିଛି। Second, the missile program of Iran has taken a good pounding. Now ରହିଲା ଗୋଟିଏ ଆଉ issue, that is nuclear weapons.
ଇରାନ ଡେ ୱାନ୍ରୁ କହିଛି that they do not have any intent to go for nuclear weapons. କାଲି ବି ସେଇ କଥାଟା ହିଁ ଦୋହରା ଯାଇଛି ଯେ Iran doesn't want to possess a nuclear weapon, ଆଉ ସେଇଟା ହିଁ ଅଫ୍ ରାମ୍ପ ଆମେରିକା ଚାହୁଁଥିଲା ଏବଂ ଇରାନ ସେଇଟା ପ୍ରୋଭାଇଡ କରିଛି। ତେଣୁ ଆମେରିକାର ଗୋଟିଏ ମାତ୍ର ଅବଜେକ୍ଟିଭ ରହିଯାଇଥିଲା ଯେ ଇରାନକୁ ପରମାନେଣ୍ଟଲି ପରମାଣୁ ନିରସ୍ତ୍ରୀକରଣ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର, ଆମେ ଆଲୋଚନାକୁ ଜାରି ରଖିବା। ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ ପକ୍ଷରୁ ବି ଏହି ଅସ୍ତ୍ରବିରତିକୁ ନେଇକି କୌଣସି ସଂକେତ ମିଳିନି କି ସହମତି ମିଳିନି, ସେ ଉପରେ ବି ମୁଁ ଆପଣଙ୍କର ମତାମତ ଆଉ ଥରେ ନେବି। ତେବେ ବର୍ତ୍ତମାନ ମୁଁ ଆଉ ଥରେ ସମସ୍ତ ଦର୍ଶକଙ୍କୁ ପୁଣି ଥରେ ନଜର ପକାଇ ଦେବାକୁ ଚାହୁଁଛି। ବର୍ତ୍ତମାନ ସକାଳୁ ଯାହା ଅପଡେଟ୍ ଆସିଛି ଯେ ବର୍ତ୍ତମାନ ପାଇଁ ଟଳିଛି ଇରାନ ଉପରେ ହେବାକୁ ଥିବା ଭୟଙ୍କର ଆକ୍ରମଣ। ଇରାନ ଆମେରିକା ମଧ୍ୟରେ ଯୁଦ୍ଧବିରତି ନେଇ ବର୍ତ୍ତମାନ ଟ୍ରମ୍ପ ଘୋଷଣା କରିଛନ୍ତି ଯେ 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା ହେଇଛି। ତେବେ ହରମୁଜ ପ୍ରଣାଳୀକୁ ଖୋଲିବାକୁ ଇରାନ ରାଜି ହେବା ପରେ ଇଏ ଯୁଦ୍ଧବିରତି ହୋଇଛି। ଆଉ ପାକିସ୍ତାନ ପ୍ରଧାନମନ୍ତ୍ରୀ ଓ ସେନା ମୁଖ୍ୟଙ୍କ ଅନୁରୋଧ ପରେ ଯୁଦ୍ଧ ଟଳିଛି ବୋଲି ଡୋନାଲ୍ଡ ଟ୍ରମ୍ପ ଲେଖିଛନ୍ତି। ସେପଟେ ଏପ୍ରିଲ 10 ତାରିଖରେ ଇସଲାମାବାଦରେ ବଡ଼ ବୈଠକ ହେବ। ଇସଲାମାବାଦ ପାକିସ୍ତାନର ରାଜଧାନୀ, ଅର୍ଥାତ୍ ପାକିସ୍ତାନରେ ଆସନ୍ତା 10 ତାରିଖରେ ବଡ଼ ବୈଠକ ହେବ। ଆଉ ଇରାନ ଯୋଉ 10 ସୂତ୍ରୀ ପ୍ରସ୍ତାବ ଦେଇଛି, ଯୋଉ ପ୍ରସ୍ତାବ ଗୁଡ଼ିକ ଆମେ ଗୋଟେ ପରେ ଗୋଟେ ଆଲୋଚନା କରୁଥିଲେ, ସେ ପ୍ରସ୍ତାବ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ସେପଟେ ସିଜ୍ ଫାୟାର ପାଇଁ ବର୍ତ୍ତମାନ ଆମେରିକା ନେହୁରା ହୋଇଥିବା କିନ୍ତୁ ତେହେରାନ କହିଛି। ବିଶ୍ୱଯୁଦ୍ଧର ଆଶଙ୍କା ମଧ୍ୟରେ ଇଏ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି ଯେ ଇରାନ ଉପରେ ହେବାକୁ ଥିବା ଭୟଙ୍କର ଆକ୍ରମଣକୁ ଆଉ 2 ସପ୍ତାହ ପାଇଁ ଟାଳି ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମଙ୍ଗଳବାର ରାତି 8ଟାରେ ଆକ୍ରମଣ ପାଇଁ ଧାର୍ଯ୍ୟ ହୋଇଥିବା ସମୟସୀମା ଶେଷ ହେବାକୁ ମାତ୍ର 2 ଘଣ୍ଟା ବାକି ଥିବାବେଳେ ଟ୍ରମ୍ପ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପଛରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କର ଏକ ବଡ଼ ଭୂମିକା ରହିଛି। ଆଉ ଶେହବାଜ ସରିଫ ଏବଂ ଫିଲ୍ଡ ମାର୍ଶାଲ ଆସିମ ମୁନିର ଅନୁରୋଧ କ୍ରମେ ଟ୍ରମ୍ପ ଏହି ଯୁଦ୍ଧବିରତି ପାଇଁ ପ୍ରସ୍ତୁତ ଥିବା ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ଆମ ସହିତ ଶ୍ରୀଯୁକ୍ତ ମିଶ୍ର ଲଗାତାର ଯୋଡ଼ିକି ଅଛନ୍ତି ଆଉ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଏବଂ ସେଇ ପ୍ରଶ୍ନ ପଚାରିବି ଯେ ଆମେ ଅସ୍ତ୍ରବିରତି ଉପରେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ଶାନ୍ତି ଅନ୍ତତଃ 2 ସପ୍ତାହ ପାଇଁ ଆସିବ ବୋଲି ଆମେ ଆଶା କରୁଛନ୍ତି। ଯୁଦ୍ଧର ବିପଦ ଟଳି ଯାଇଛି ବୋଲି କହୁଥିବା ବେଳେ ଇସ୍ରାଏଲ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଆସିନି।